ଗତସିଂହପୁରର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନ୍‌ଗୋଙ୍କ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ନିଃଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ମାର୍ଚ୍ଚ 30ରୁ ତ୍ରିଲୋଚନ କାନୁନ୍‌ଗୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 7ଟାରେ ତାଙ୍କର ଦେହାନ୍ତ ହୋଇଛି। ତିନିଥର ବିଧାୟକ ଓ ଥରେ ସାଂସଦ ଭାବେ ତ୍ରିଲୋଚନ କାନୁନ୍‌ଗୋ ନିର୍ବାଚିତ ହୋଇଥିଲେ।
ସାର୍, ଆଜିର ଦୁଃଖଦ ଖବରକୁ କେମିତି ଦେଖୁଛନ୍ତି?
ଓଡ଼ିଶାର ବିଶିଷ୍ଟ ରାଜନେତା ତ୍ରିଲୋଚନ କାନୁନ୍‌ଗୋଙ୍କ ବିୟୋଗ ଖବର ପାଇ ମୁଁ ବିଶେଷ ଭାବେ ମର୍ମାହତ। ସେ ଛାତ୍ର ଜୀବନରୁ ଜଣେ ସଂଗ୍ରାମୀ ଛାତ୍ର ନେତା ଥିଲେ ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାକୁ। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଜଣେ ସାଧାରଣ ଜନତାଙ୍କ ନେତା ହିସାବରେ ସଦାବେଳେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ପାଇଁ ସେ ଲଢ଼େଇ କରୁଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଛି। ନିଶ୍ଚିତ ଭାବେ ରାଜ୍ୟ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାର ବର୍ଗଙ୍କୁ ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
Thank you.
କେତେ କ୍ଷତି ଘଟିଲା ଓଡ଼ିଶା ରାଜନୀତି?
ଓଡ଼ିଶା ରାଜନୀତିରେ ବିଶିଷ୍ଟ ବିଶିଷ୍ଟ ଗାନ୍ଧୀବାଦୀ ନେତା ଏବଂ ଜଣେ ପଣ୍ଡିତ ଲୋକ ଏବଂ ବିଧାନସଭାର ଜଣେ ଦକ୍ଷ ବିଧାୟକ, ଦକ୍ଷ ପାର୍ଲାମେଣ୍ଟାରିଆନ୍, ସାଂସଦ। ତାଙ୍କଠୁ ଆମେ ବହୁତ କିଛି ଶିଖିଛୁ ଏବଂ ତାଙ୍କଠୁ ଅନେକ ବିଧାୟକ, ମନ୍ତ୍ରୀ, ସାଂସଦ ସେମାନେ ତାଙ୍କଠୁ ପ୍ରୋସିଜିଓର ସବୁ ଶିଖିଛନ୍ତି, ବାଟ ବି ବତେଇଛନ୍ତି। ଅର୍ଥନୀତି, ରାଜନୀତି ଏ ସମ୍ପର୍କରେ ମଧ୍ୟ ମୋର ପ୍ରଥମ ବିଧାନସଭା ଅଭିଜ୍ଞତା ଥିଲା ତାଙ୍କଠୁ କୋଶ୍ଚିନ୍ ତିଆରି କରିବା ଏବଂ ତାଙ୍କଠୁ ଶିଖିବା କେମିତି କୋଶ୍ଚିନ୍, ସପ୍ଲିମେଣ୍ଟାରୀ କୋଶ୍ଚିନ୍ କେମିତି ପଚାରିବା। ମୋର ବିଧାନସଭା ବିଧାୟକ ଥିବା ସମୟରେ ପ୍ରଥମେ ତାଙ୍କଠୁ ସବୁ ଶିଖିଥିଲୁ ଏବଂ ତାଙ୍କରି ଘରେ ଆମେ ସବୁ ଟ୍ରେନିଂ ନେଉଥିଲୁ, ଏହିପରି ଭାବରେ ବିଧାନସଭା କେମିତି କାର୍ଯ୍ୟ ପ୍ରଣାଳୀ ତାର ସବୁ ଇଏ। ସେ ଦୃଷ୍ଟିରୁ ଆଜି ସେ ଯାଇଛନ୍ତି ଭାରି। ତାଙ୍କର ସେ ଏତେ ପପୁଲାର ଥିଲେ କଟକ ସହରରେ, କଟକ ସଦରରେ ଏବଂ ଜଗତସିଂହପୁର ଅଞ୍ଚଳରେ, ଓଡ଼ିଶାରେ ମଧ୍ୟ ତାଙ୍କୁ ଗୋଟେ ଲୋକ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ସମସ୍ତେ ମଧ୍ୟ ଯାଆନ୍ତି ତାଙ୍କର ପରାମର୍ଶ ଲୋଡ଼ିବା ପାଇଁକା। ବିଭିନ୍ନ ରାଜନୈତିକ ଯଦି କିଛି ସମସ୍ୟା ସୃଷ୍ଟି ହେଲା, ଅର୍ଥନୈତିକ ସମସ୍ୟା ହେଲା, ଏପରିକି ଓଡ଼ିଶାରେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ତାଙ୍କୁ ଫାଇନାନ୍ସ କମିଶନର ବି ଇଏ କରିଥିଲେ ଏବଂ ତାଙ୍କର କାର୍ଯ୍ୟପ୍ରଣାଳୀ ଏବଂ ଗୋଟେ ଗଠନମୂଳକ କାର୍ଯ୍ୟ କରିବାରେ ତାଙ୍କୁ ଭାରି ଭଲ ପାଉଥିଲେ, ଯେଉଁଟାକି ଆଜି କଲେଜ ସେ କରିଛନ୍ତି। ଓଡ଼ିଶାରେ ବୋଧେ ପ୍ରାଇଭେଟ୍ କଲେଜ ଭିତରେ ସେ ଗୋଟେ କଲେଜ ଯେଉଁଥିରେ କି 15,000ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ସାରା ଭାରତବର୍ଷରୁ ମଧ୍ୟ ପିଲା ଆସିକି ପାଠ ପଢ଼ୁଛନ୍ତି। ସେଠି ପିଲାମାନଙ୍କର ମଧ୍ୟ କ୍ୟାରିୟର ଭଲ ହେଉଛି। ଭଲ କଲେଜ ବୋଲି ସେ ମାନେ ବୋଧେ ରେଭେନ୍ସା କଲେଜ ପରେ ସେଠି ଅଧିକ ଷ୍ଟ୍ରେନ୍ଥ ବର୍ତ୍ତମାନ। ସେ ଦୃଷ୍ଟିରୁ ତାଙ୍କର ବିୟୋଗ ସମସ୍ତଙ୍କ ପାଇଁକା କ୍ଷତି। ଆମର ଗୋଟେ ସେ ମୁରବୀ ପରି ଥିଲେ। ଆମର ଯେତେବେଳେ ଯାହା ଅସୁବିଧା ବି ରାଜନୀତିକ ବିଷୟରେ ବୁଝିବା ପାଇଁକା ଅଛି, କୌଣସି ଗୋଟେ ସମସ୍ୟା ସୃଷ୍ଟି ହେଲା, ତାଙ୍କ ପାଖକୁ ଗଲେ ସେ ସମାଧାନ କରିଦେବେ ଏବଂ ଭାରି କୁଲଲି କରନ୍ତି, ଶାନ୍ତ ମନରେ ସେ କରନ୍ତି, ବିରକ୍ତ ଭାବ ନାହିଁ, ସବୁବେଳେ କୁଲଲି ସେ କରିବେ। ଯଦି ସେ କହିବେ ତୋତେ ଭଲ ଲାଗୁନି, ସେ ଦୂରେଇ ଯାଅ, ତୁମେ ଆଉ ରୁହନି ସେଠି। ସେ ଦୃଷ୍ଟିରୁ ତାଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଗାନ୍ଧିଆନ ୱେରେ ସେ କରୁଥିଲେ। ଗାନ୍ଧୀବାଦୀ ରାସ୍ତାଟାକୁ ସେ ବାଛିଥିଲେ ଏବଂ କୌଣସି ବିବାଦ ଭିତରୁ ସେ ପଶୁନଥିଲେ। ସବୁବେଳେ ସେ ଚେଷ୍ଟା କରୁଥିଲେ ଯେ କୌଣସି ପ୍ରକାର ଭାବରେ ଓଡ଼ିଶା ସମୃଦ୍ଧ ହେଉ। ଓଡ଼ିଶା ପାଇଁ ଚିନ୍ତା ତାଙ୍କର ଥିଲା ବହୁତ। ଯଦିଓ ସେ କଟକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ ଲୋକ କହିଲେ ତିଲୁ ଭାଇ ଆସିଲେ ମାନେ ଆଉ ମଶା ଦୂର ହେଇଗଲା କଟକ ସହରର, ସବୁଦିନ ପାଇଁ ମଶାର ସମାଧାନ ସେ କରିଥିଲେ, ସେ ବାଟ ବି ସେ ବତେଇଥିଲେ। କିନ୍ତୁ ତାଙ୍କ ପରି ଲୋକ ଆଉ କିଏ ହେବେ? ଏତେ ସାଧୁ, ସଚୋଟ, ନିଷ୍ଠାପର ଲୋକ ଆଉ ଏତେ ସିନସିୟର ଲୋକ ରାଜନୀତିରେ ବହୁତ କମ୍ ଲୋକ ତାଙ୍କ ପରି। ସେ ଦୃଷ୍ଟିରୁ ମୁଁ ତାଙ୍କର ବିୟୋଗ ମୋତେ ଭାରି ସକ୍ ହେଇଛି, ଧକ୍କା ହେଇଛି, କାରଣ ମୁଁ ତାଙ୍କ ସହିତ ଚଳିଛି, ଛୋଟ ଛୁଆବେଳୁ ଚଳିଛି, ସେ ଆମ ଘରୋଇ ସମ୍ପର୍କ। ସେ ଦୃଷ୍ଟିରୁ ଆମେ ତାଙ୍କୁ ହରେଇଛୁ, ଜଣେ ମୁରବୀ ଆମର ଘରର। ମୋର ବିଶେଷ ଭାବରେ ବହୁତ କ୍ଷତି ହେଇଛି।
ଏକାଧାରରେ ଜଣେ ରାଜନୀତିଜ୍ଞ, ଜଣେ ଶିକ୍ଷାବିତ୍ ଏବଂ ଜଣେ ଆଦର୍ଶବାଦୀ ନେତା। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ 70 ଦଶକରୁ। ସେ କେତେଥର ବିଧାୟକ, କେତେଥର ସାଂସଦ ହେଇଛନ୍ତି, ସେଇଟା ବଡ଼ କଥା ନୁହଁ। ସେ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛନ୍ତି, କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାବରେ ମଧ୍ୟ ସେ ଯେତେବେଳେ 78 ମସିହାରେ ଲଢ଼ୁଥିଲେ, ମୁଁ ମଧ୍ୟ କାଉନସିଲର ଭାବରେ ଲଢ଼ୁଥିଲି। ସେ ଇତିହାସ ସୃଷ୍ଟି କରିଛନ୍ତି। କଟକ ଭଳିଆ ଏକ ନାଳି ନର୍ଦ୍ଦମା ମଶା ପରିପୂର୍ଣ୍ଣ ସହରକୁ ସେ ଯେଉଁଭଳି ଭାବରେ ସିଦ୍ଧାନ୍ତମୂଳକ ଭାବରେ ନିଷ୍ପତ୍ତି ନେଇ କଟକରୁ ମଶା ଦୂର କରିଥିଲେ, ତାହା ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ କଟକବାସୀଙ୍କ ହୃଦୟରେ। ଓଡ଼ିଶା ବିଧାନସଭାରେ ତାଙ୍କର ପ୍ରତିଭା ମଧ୍ୟ ପ୍ରତିଫଳନ ରହିଛି। ସେ ଯେଉଁ ସମୟ ତକ ରହିଛନ୍ତି ବିଧାନସଭାରେ, ସାଂସଦ ଭାବରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ପରଫର୍ମାନ୍ସ, ତାହା ମଧ୍ୟ ସ୍ମରଣୀୟ ହେଇକି ରହିବ। ଓଡ଼ିଶା ରାଜନୀତିରେ ତାଙ୍କ ଶେଷ ସମୟରେ ସେ ଆଉ କ୍ଷମତା ରାଜନୀତିରେ ରହିବେ ନାହିଁ, ନିର୍ବାଚନ ଲଢ଼ିବେ ନାହିଁ, ଏ କଥା ନିର୍ବାଚନ ପୂର୍ବରୁ ତାଙ୍କୁ ନିଷ୍ପତ୍ତି ନେବା ବହୁତ କମ୍ କ୍ୱଚିତ ନେତା ନେଇଥାନ୍ତି ଏବଂ ନିଜକୁ ସମର୍ପିତ କରିଥିଲେ ଅଡ଼ଶପୁରଠାରେ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଗଠନ କରିବାରେ। ତ୍ରିଲୋଚନ କାନୁନଗୋଙ୍କର ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା ଏବଂ ଓଡ଼ିଶା ରାଜନୀତିରେ ତାଙ୍କର ଯେଉଁ ଅବଦାନ, ଓଡ଼ିଶା ବିଧାନସଭା, ଓଡ଼ିଶାର ପାର୍ଲାମେଣ୍ଟାରୀ ପରଫର୍ମାନ୍ସରେ ନୂଆ ପିଢ଼ିର ଯୁବ ନେତାମାନଙ୍କ ପାଇଁ, ରାଜନୀତିଜ୍ଞଙ୍କ ପାଇଁ ସେ ଆଦର୍ଶ ହୋଇ ରହିବେ। ତାଙ୍କର ବିୟୋଗ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ତାର ତୁଳନା ନାହିଁ। ଏବଂ ସେଭଳି ଜଣେ ବାଗ୍ମୀ, ଜ୍ଞାନୀ, ଗୁଣୀ ଏବଂ ଯେକୌଣସି ପଦବୀ, ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେଉଁ ପଦବୀ ପାଇଁ ବି ସେ ଯୋଗ୍ୟ ଥିଲେ।
ସାର୍, ଶ୍ରୀମନ୍ଦିର ଫାଇଲ ହଜିଲା।
ତ ତାଙ୍କର
ପ୍ରତ୍ୟେକ ବସ୍ତିକି ଯିବା ହେଇଗଲେ ଏବଂ ଗୋବିନ୍ଦପୁର ବିଧାନସଭା ନିର୍ବାଚନ ମଧ୍ୟ ନିର୍ବାଚିତ ହେଲେ, କଟକ ପାର୍ଲାମେଣ୍ଟାରୀ ସିଟ୍ରୁ ମଧ୍ୟ ନିର୍ବାଚିତ ହେଲେ। ମାନେ ଯେଉଁଠି ଛିଡ଼ା ହେଇଛନ୍ତି ସବୁଠି ପ୍ରାୟ ମୋ ଜାଣିବାରେ ତାଙ୍କର ଜୟ ଜୟଗାନ ହେଇଛି। ଏବଂ ତାଙ୍କର ମଧ୍ୟ ନବୀନ ବାବୁଙ୍କ ସହିତ ମଧ୍ୟ ତାଙ୍କ ଜ୍ଞାନ ପାଇଁ ସୁସମ୍ପର୍କ। ଏବଂ ତାଙ୍କୁ ମଧ୍ୟ ବି ଆପଣ ଜାଣିଥିବେ, ଆମର ଯେଉଁ ରାଜ୍ୟ ଅର୍ଥ କମିଶନର ମଧ୍ୟ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ତାକୁ ମଧ୍ୟ ସେ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଜଣେ ଅର୍ଥନୀତିଜ୍ଞ ହିସାବରେ ତାଙ୍କର ମଧ୍ୟ ବି ସୁପରିଚୟ ଅଛି। ଏବଂ ଏ କିଛି ଦିନ ତଳେ ଆମେ ପଞ୍ଚାନନ ବାବୁଙ୍କଠୁ, ଯିଏକି ତାଙ୍କ ସାନ ଭାଇ, ଯେ ଜାଣିବାକୁ ପାଇଲେ ବ୍ରେନ୍ ଷ୍ଟ୍ରୋକ୍ ହେଇ ଆପୋଲୋ ହସ୍ପିଟାଲକୁ ଆସିଛନ୍ତି, ଆଇସିୟୁରେ ଅଛନ୍ତି, ଆଉ କାହାକୁ ଦେଖା ଦେଉନାହାନ୍ତି, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ସେଠୁ ଆମେ ପ୍ରାୟ ପ୍ରତ୍ୟେକ ଦିନ ସେ ବିଷୟ କଥା ଭଗବାନଙ୍କୁ ଡାକୁଥିଲୁ କିଭଳି ଯଥାଶୀଘ୍ର ଭଲ ହୁଅନ୍ତୁ। କିନ୍ତୁ ଦୁଃଖର ବିଷୟ, ଅଚାନକ ଭାବେ ସେ ଆମଠୁ ବିଦାୟ ନେଲେ ଏବଂ ରାଜନୀତି କ୍ଷେତ୍ରରେ ଜଣେ ସୁନାମ ଅର୍ଜନ କରୁଥିବା ବ୍ୟକ୍ତି ଆମଠୁ ଚାଲିଗଲେ। ଇଏ ଗୋଟେ ଅପୂରଣୀୟ କ୍ଷତି, ଇଏ କେବେ ପୂରଣ ହୋଇପାରିବ ନାହିଁ। ଗୋଟେ ଜ୍ଞାନୀ ବିଧାୟକ ଥିଲେ ଏବଂ ଲାଇବ୍ରେରୀକୁ ଯଦି କେହି ବେଶୀ ସମୟ ପଢ଼ିବା ପାଇଁ ଯାଉଥିଲେ, ପୁସ୍ତକ ସମ୍ପର୍କ ସିଏ ଥିଲା ମଧ୍ୟ ତ୍ରିଲୋଚନ ବାବୁଙ୍କର। ତେଣୁ ଆଜି ଆମେ ଜଣେ ଉଚ୍ଚକୋଟୀର ଲୋକ ପ୍ରତିନିଧିକୁ ହରେଇଲେ, ଯାହାକି ତାଙ୍କର ଅଭାବ କେବେ ପୂରଣ ହେବ ନାହିଁ। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ ଏଭଳି ଦାରୁଣ ଦୁଃଖକୁ ନିଜକୁ ମୁକାବିଲା କରିବା ପାଇଁ।
ଗୋଟେ ପ୍ରସଙ୍ଗ ଯଦି ଦେଖିବା, ବର୍ତ୍ତମାନ ସମୟରେ ସମ୍ବଲପୁରରେ ହିଂସାକାଣ୍ଡ କଥା।
କ'ଣ କହିବେ, କେତେ?
ଓଡ଼ିଶା ଜନଜୀବନର ଜଣେ ଆଗଧାଡ଼ିର ନେତା ତ ତ୍ରିଲୋଚନ କାନୁନଗୋ ଆଉ ନାହାନ୍ତି। ଆଜି ସକାଳେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ଦେହାନ୍ତ ହେଇଛି 83 ବର୍ଷରେ। ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ପ୍ରତି ବିଭିନ୍ନ ସ୍ତରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଏବଂ ଓଡ଼ିଶା ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ବିଧାନସଭାର ମାନ୍ୟବର ସଦସ୍ୟ ସଦସ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟ ତାଙ୍କର ଜଷ୍ଟ କିଛି କ୍ଷଣ ଆଗରୁ, ମାତ୍ର କିଛି କ୍ଷଣ ଆଗରୁ ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଶେଷ ସମ୍ମାନ ଏଠି ସଲାମି ଧ୍ୱନି ଭିତରେ ଦିଆଯାଇଛି। ସ୍ୱର୍ଗତ ତ୍ରିଲୋଚନ କାନୁନଗୋ ଜଣେ ବରିଷ୍ଠ ରାଜନେତା ଥିଲେ, ଜଣେ ଇଣ୍ଟେଲେକ୍ଚୁଆଲ ରାଜନେତା ଥିଲେ, ବୁଦ୍ଧିଜୀବୀ ରାଜନୀତିଜ୍ଞ ଥିଲେ ଏବଂ ସେ କେବଳ ନିଆଳିବାସୀଙ୍କର ପ୍ରିୟ ନଥିଲେ, ନିର୍ବାଚନ ମଣ୍ଡଳୀ କଟକ ସହର ବାସୀଙ୍କର ପ୍ରିୟ ନଥିଲେ ନଗରପାଳ ହିସାବରେ, ଓଡ଼ିଶାର ବୌଦ୍ଧିକ ଯେଉଁ ଜନଜୀବନରେ ଏକ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା ଜଣେ ରାଜନେତା ଓ ବୁଦ୍ଧିଜୀବୀ ହିସାବରେ ଏବଂ ଜଣେ ପାର୍ଲାମେଣ୍ଟାରିଆନ୍ ହିସାବରେ, ଜଣେ ବିଧାନସଭାର ସଦସ୍ୟ ବାରମ୍ବାର ନିର୍ବାଚିତ ହେବା ଭିତରେ ସେ ବି ବିଜେଡ଼ିର ବି ବିଧାୟକ ବି ନିର୍ବାଚିତ, MP ହିସାବରେ ନିର୍ବାଚିତ ହୋଇଥିଲେ ଜଗତସିଂହପୁରରୁ। ତେଣୁ ଜନଜୀବନରେ ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।